ଏଇଟା ଆଜ୍ଞା ଗୋଡ଼ଟେ ଦିଶୁଛି ଆର୍ ହାତଟେ ଦିଶୁଛି, ଲେଡ଼ିଜ୍ଟେ ଭଳିଆ ଜଣାପଡ଼ୁଛି। ଯେହେତୁ ବନାବୁନି ଗୁଡ଼େ ଅଛି, ବନାଟା ପୁରା ସ୍ପଟ ଜଣାପଡ଼ୁଛି।
କାଣା ହେଇଥାଇପାରେ ବୋଲି ଲାଗୁଛି?
ଏଇଟା ଯାହା ଜଣାପଡ଼ୁଛି କିନ୍ତୁ ମର୍ଡ଼ର ଫର୍ଡ଼ରଟେ ହେଇଥିବା ବୋଲି ଆମେ ଭାବୁଛୁ, ଯେହେତୁ ଉପରେ ଫୁଟେ ଉପରେ ଅଛି, ବାଲିର ଫୁଟେ ଉପରେ ଅଛି।
କେତେବେଳେ ବି ତ ଏନ୍ତା ନାଇଁ ନାଇଁ?
ନାଇଁ, ଆର୍ ଯେନ୍ଟା ଆମର ଗାଁରେ ପ୍ରାୟ ହେସି ଆଜ୍ଞା, ନିଆଁରେ ପୋଡ଼େଇ ଦେସନ୍।
ଏଇଟା ନୂଆ ଘଟଣା କେଁ?
ହଁ, ଏଇଟା ନୂଆ ଘଟଣା ଆଜ୍ଞା, ଆମର ଗାଁରେ ନୂଆ ଘଟଣା।
ବୋଲେ କିଏ ଆସିକରି ମାରିକରି ଇନୁ ପୋତେଇ ଦେଇଛେ ବୋଲି ଲାଗୁଛି?
ହଁ, ହେନ୍ତା ତ ଆମେ ସନ୍ଦେହ କରୁଛୁ।
କେନ କାଣା ଜଣା ପଡ଼ଲା ନା?
ନାଇଁ ଜଣା ପଡ଼ବା ଆଜ୍ଞା।
କାଣାଟେ ବୋଲି ଲାଗୁଛି ଶବଟା?
ଲେଡ଼ିଜ୍ଟେ।
କାଣା ହେଇଥିଲା, କେତେବେଳେ କାଣା ସବୁ ପାଇଲେ, କାଣା ଘଟଣା?
ଆଜ ସକାଳୁ ମୋତେ ଗୋଟେ ଇନଫର୍ମେସନ୍ ହେଲା ଯେ ଏନ୍ତା ମାନେ ଲାଷ୍ଟଟେ ପଡ଼ିଛେ, ଗୋଡ଼ ଦିଶୁଛେ ବୋଲି କହିଲେ। ତ ମୁଇଁ ଆସିଲା ପରେ ଦେଖିନି ଯେ ଗୋଟେ ଲାଷ୍ଟ ତାମାନେ ଗୋଡ଼ ଦିଶୁଥିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ପୋଲିସ ଷ୍ଟେସନରେ ଇନଫର୍ମ କଲି। ତାପରେ ଆସ ପଡ଼ୋଶୀ ଲୋକମାନେ ବି ଜାଣିଲେ, ସବେ ଗଦା ହେଇଛନ୍, ଦେଖବାର୍ ଲାଗି ହେଇଛନ୍। ଆଉ ଏହା ଆମର ସେ ସୁଇପର ଷ୍ଟାଫ୍ ମାନେ ବି ଅଛନ୍। ଏହା କୁଡ଼ାକୁଡ଼ି କଲା ପରେ ଯାକେ ଜଣା ପଡ଼ବା ଯେ କାଣା ହେଇଛେ କାଣା ନାଇଁ ଯେ।
ଶବଟା କାହାରଟା, ମହିଳା କି ପୁରୁଷ, କାଣା ଲାଗୁଛି?
ଗୋଡ଼କେ ଦେଖିଲେ ତ ଗୋଟେ ଲେଡ଼ିଜ୍ଟେ ଜଣା ପଡ଼ୁଛେ, ଯେହେତୁ ତାଙ୍କର ଗୋଡ଼ ଠାନେ ଝୁଟି କଟା ହେଇଛି କିରି ବୋଲେ ଲେଡ଼ିଜ୍ଟେ ହେଇଥିବେ ବୋଲେ ମୁଇଁ ବି ଗେସ୍ କରୁଛେଁ।
କାଣା ସନ୍ଦେହ ହେଉଛି, କାଣା ଏମାନଙ୍କର ଇନକେ ତ କେବେ ନି ତୁଲି ଆସନ୍ ବୋଧେ?
ସନ୍ଦେହ ବୋଲେ ମୋର୍ ହିସାବେ ମର୍ଡ଼ର ଫର୍ଡ଼ର ବି ହେଇଥିବା, କିଛି ତ ଜଣା ନି ପଡ଼ବାର୍। ଆର୍ ଆମର୍ ଗାଁଟା ଯଦି କିଛି ଘଟଣା ହେତା ବୋଲେ ତ ମୋର୍ ନିକେ ପହଲା ଇନଫର୍ମେସନ୍ ହେତା। ଏଇଟା ଆମର୍ ଗାଁର ଘଟଣା ବି ନି, ସେ ବାହାରର କେନଟା ହେଇଥିବା।
ମାରିକରି ପୋତି ଦେଇଛେ।
ପୋତି ବି ହଁ, ହେନ୍ତା ବି ହେଇଥିବା।